ଫାଇନାଲି ଆଉ ଏବେ ଆମେ ଘର ଯିବା ଲାଗି ପୁରା ରେଡ଼ି। ଆଉ ମୁଇଁ ପୁରା ବହୁତ ଏକ୍ସାଇଟେଡ଼ ଅଛେ। ଆଉ କାଁ ଯେ ଆମ ସପିଂ ଫପିଂ ସବୁ ସରିଲା ହେଲା। ଆଉ ଏଇଟା ଦେଖିପାରୁଛ, ବେଗ୍ କେ ଆଇଲା ବେଲୁ ଧରିଛନ୍ ନା, ତାଙ୍କର ପାଖେ ରଖିଛନ୍ ନା ପୁରା। କେତେ ଖୁସି?
ମୁଇଁ ତ ପୁରା ବହୁତ ଖୁସି ଅଛେ। ଆମେ କାଏଁ ଯେ କି ଘର ଯିମୁ ବହୁତ ଦିନ ପରେ। ଆମକେ ପୁରା ଆସିକରି ଗୁଟେ ବର୍ଷ ଉପରେ ହେଇଗଲା ନା ଘର ନେଇ ଯିବାର। ସେଥିର୍ ଲାଗି ମୁଇଁ ଆଜି ଖୁବ୍ ଏକ୍ସାଇଟେଡ୍ ଅଛେ ଆମେ ଘର ଯିମୁ ବୋଲି। ଏବେ ଏଇଟା ସାମାନ ପତ୍ର ରେଡ଼ି କରମୁ, ତାପରେ ଆମେ ଫାଇନାଲି ଘର ଯିମୁ।
ଏଇଟା ଗୋଟେ ଅନା ହେଇଛି ଏବେ।
ଆରୁ ଆମେ କାଏନେ ଯିମୁ, କେନ୍ତା କରି ଯିମୁ, ସବୁ ଦେଖାମୁ, ଭିଡ଼ିଓ ନେ ଲାଗିଥ। କେନ୍ କେନ୍ ଶାଢ଼ୀ ନେବି ବୋଲଛେ?
ଇନେ ସବୁ ଶାଢ଼ୀ ମାନେ ଅଛେ, ଖାଲି ତମରଟା ସବୁ, ମୋର ଗୋଟେ ବି କପଡ଼ା ନାଇଁ ନା। ମୋରଟା ହେନେ ସବୁ ଅଛେ ହେଲା। ଏବେ ସବୁ ଆଇରନ୍ ଫାଇରନ୍ ଦେମା ବେଶୀ ନାଇଁ ନିଅ।
ଶାଢ଼ୀ ନେଲେ ଭଲ ହେବା।
ଆମେ କେନେ ତ ଆମେ ଯାଉଛୁଁ କେତେ ଦିନ ଲାଗି? 15 ଦିନ ଲାଗି ଯାଉଛୁଁ, ବେଶୀ ନେବାର୍ ନାଇଁ ନା। ମୋର୍ ଯେନ୍ ଛଅ ଖଣ୍ଡ ନିଅ।
ଛଅ ଖଣ୍ଡ।
ହଏ, 15 କେଜି ନୁ ସିଆଡ଼େ ଏଲାଉ ନାଇଁ ନା।
ବାକିଟା ସବୁ ରଖିଦେଇଥିବି।
ବାକିଟା ସବୁ ରଖିଦେଇଥ, ବୁଝିପାରିଲ? ଦେଖିପାରୁଛ, ଏଇଟା ସବୁ ଅଛି ଶାଢ଼ୀ ମାନେ ଯେ ଇ ଲୋକ୍ କେନ୍ଟା ନେମି କେନ୍ଟା ନେମି ହଉଛନ୍। ଭଗବାନ ଗୋଟେ ଜିନିଷ ପ୍ରେ କରୁଛେ ଯେ କାଣା ଯେ ଇଣ୍ଡିଗୋର ଫ୍ଲାଇଟ୍ ମାନେ ଯେତିକି ବି ଅଛେ, କାଣା ହଉଛେ କି ସବୁ ଏବେ କ୍ୟାନସେଲ୍ ହେଇଯାଉଛେ। ମୁଇଁ ଖାଲି ଗୋଟେ ଜିନିଷ ସେଥିରେ ପ୍ରେ କରୁଛେ ଯେ କି ଆମରଟା କ୍ୟାନସେଲ୍ ନାଇଁ ହଉ, because ଆମେ ବି ଫ୍ଲାଇଟ୍ରେ ଯିବାର ଅଛେ, ତ ସେଥିର୍ ଲାଗି ବୋଲିକରି ଖାନା। ତ ଭାଇମାନେ, ଆପଣମାନେ ବି ଟିକେ ଭଗବାନକେ ପ୍ରେ କର କି ଆମର ଇଣ୍ଡିଗୋ ଫ୍ଲାଇଟ୍ ବି ନିକେ କ୍ୟାନସେଲ୍ ନାଇଁ ହଉ ବୋଲିକରି। ଆଉ ଏଇଟା କିନି ମୂଷା ମାନେ ନେଇ କାଟନ୍ କି ଚାଟି ନେଇ ହନ୍ ବୋଲିକରି ଏଇଟା ଦେସି।
ଏଇଟା କାଣା ଦେଇଛି ହୋ? ବୋଇଲେ ଏନ୍ତିଟା ଆମେ ଦେମୁ ବୋଇଲେ ବି ଆମର ପୁରୁଣା ବ୍ୟାଗ ନେ ଦେଲେ ବି ନାଇଁ।
ହଏ, ନାଇଁ ଭାଙ୍ଗେ, ଇନେ ନେଇ କାଟା କୁଟି କରି ଇନେ ରଖିଦେଇଥିମା, ଇ ବ୍ୟାଗ୍ ନେ ରଖିଦେଇଥିମା। ଆଉ ଇମାନେ ଏତେ ଏକ୍ସାଇଟେଡ୍ ଅଛନ୍ ନା, କୁହ ନାଇଁ ନା, ହେଲା, ବହୁତ ଖୁସି।
ମୁଇଁ ତ ପୁରା ଏତେ ଖୁସି, ଏତେ ଖୁସି ଯେ ନା କହି ନାଇଁ ପାରେ।